ପ୍ରିୟ ବନ୍ଧୁ, ନମସ୍କାର। Church of Christ Union Church Bhubaneswar ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରାତଃଜ୍ୟୋତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି କାର୍ଯ୍ୟକ୍ରମ ନିୟମିତ ଦେଖିବା ଦ୍ୱାରା ଆପଣ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ। ଏହି କାର୍ଯ୍ୟକ୍ରମକୁ ଆପଣ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଏବଂ ବନ୍ଧୁମାନଙ୍କ ନିକଟରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ପ୍ରଭୁ ନିଶ୍ଚୟ ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଆଜି ଆମମାନେ ସେହି ପ୍ରସଙ୍ଗରେ ଆଗକୁ ବଢ଼ିବା। ପରିବାର ଭାବରେ ଆମମାନେ କାହାର ସେବା କରିବା? ଭକ୍ତ ଯିହୋଶୂୟ ସେ ନିଜର ନିଷ୍ପତ୍ତି ଜଣେଇକି କହିଲେ, ମୁଁ ଆଉ ମୋହର ପରିବାର ଆମମାନେ ସଦାପ୍ରଭୁଙ୍କର ସେବା କରିବୁ। ପ୍ରଶ୍ନ ହେଉଛି, ଆପଣ ଏବଂ ଆପଣଙ୍କର ପରିବାର ଆଜି କାହାର ସେବା କରିବେ? ଆଜି ହିଁ ମନୋନୀତ କରନ୍ତୁ। ଆସନ୍ତାକାଲି ପାଇଁ ଅପେକ୍ଷା କରନ୍ତୁ ନାହିଁ। ଆସନ୍ତାକାଲି ଆମ ହାତରେ ନାହିଁ, ଆସନ୍ତାକାଲି ଈଶ୍ୱରଙ୍କ ହାତରେ ଅଛି। ତାହାଙ୍କର ଦୟା ହେଲେ ସେ ତାହା ଆମମାନଙ୍କୁ ଦେବେ, ଆମମାନେ ତାହା ଦେଖିବାକୁ ପାରିବୁ। ଆମମାନଙ୍କର କ୍ୟାଲେଣ୍ଡରରେ ତାରିଖ ଲେଖା ଅଛି, ତାର ମାନେ ନୁହେଁ ଯେ ଆମମାନେ ସେଇ ତାରିଖରେ ଜୀବିତ ଅବସ୍ଥାରେ ପହଞ୍ଚି ପାରିବୁ। ଆଜି ସକାଳେ ମଧ୍ୟ ଅନେକ ଲୋକ ସେଇ ସ୍ୱପ୍ନ ନେଇକି ରାତିରେ ବିଛଣାକୁ ଯାଇଥିଲେ, ମାତ୍ର ସକାଳ ସେମାନଙ୍କ ପାଇଁ ସବୁଦିନର ନିମନ୍ତେ ଅନ୍ଧାର ରହିଗଲା। ସକାଳ ଆସିଲା ନାହିଁ, ସେମାନେ ଉଠି ନାହାନ୍ତି। ଚିରନିଦ୍ରାରେ ନିଦ୍ରାଗ୍ରସ୍ତ, ମୃତ୍ୟୁ ନିଦ୍ରାରେ ନିଦ୍ରାଗ୍ରସ୍ତ ଅଟନ୍ତି। ପ୍ରିୟ ବନ୍ଧୁ, ଜୀବନ ବଡ଼ ସଂକ୍ଷିପ୍ତ ଅଟେ, ପାଣିର ଫୋଟକା ପରି, ଆଜି ଅଛି କାଲି ନାହିଁ। ସେଥିପାଇଁ ଆମମାନଙ୍କର ଏଇ ପାର୍ଥିବ ଜୀବନ ଯାତ୍ରାରେ ବଞ୍ଚି ଥାଉ ଥାଉ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କରିବା ଏକ ବୁଦ୍ଧିର କାର୍ଯ୍ୟ ଅଟେ। ଈଶ୍ୱର ଆପଣଙ୍କୁ ଆଉ ମୋତେ ଜୀବନ ଦେଇଛନ୍ତି, ଶ୍ୱାସବାୟୁ ଦେଇଛନ୍ତି। ତାହାଙ୍କର ଫୁଙ୍କ ବାୟୁରେ ଆପଣ ଏବଂ ମୁଁ ଜୀବିତ ପ୍ରାଣୀ ଭାବରେ ଚଳପ୍ରଚଳ ହେଉଛୁ। ଅଥଚ ସେହି ଈଶ୍ୱରଙ୍କୁ ଉପେକ୍ଷା କରି, ସେହି ଈଶ୍ୱରଙ୍କୁ ଏଡ଼େଇକି ଆମେ ଯଦି ଅନ୍ୟ ସବୁର ପଛରେ ଧାଇଁବୁ, ତାହେଲେ କ'ଣ କୁହାଯିବ? ଯେମିତିକି ଜନ୍ମ କରିଥିବା ପିତାମାତାଙ୍କୁ ପରିତ୍ୟାଗ କରି ପିଲାମାନେ ଯଦି ଅନ୍ୟମାନଙ୍କ ପଛରେ ଦୌଡ଼ିବେ, ସେ ପ୍ରକାର ପିଲାମାନଙ୍କୁ କ'ଣ ବୋଲି କୁହାଯିବ? ଠିକ୍ ସେଇ ପ୍ରକାର ସୃଷ୍ଟିକର୍ତ୍ତା ପରମେଶ୍ୱର, ପାଳନକାରୀ ପ୍ରେମିକ ପିତା ଈଶ୍ୱର, ଯିଏ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ବାକ୍ୟରେ ଲେଖାଯାଏ, ଆମ୍ଭେ ତୁମ୍ଭକୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରିଅଛୁ। ପ୍ରେମୀ ଈଶ୍ୱରଙ୍କୁ ଛାଡ଼ିକି ଆମେ କାହାର ସେବା କରିବା? ଅନ୍ୟ କାହାର ଆଉ ସେବା କରିବା? ସେଇ ଈଶ୍ୱରଙ୍କର ସେବା କରିବା ଆବଶ୍ୟକ ଅଟେ। ଆମମାନେ ଗତ ଦୁଇଥରରେ ଚିନ୍ତା କରିଛୁ, ଧନର ସେବା କରିବା ନା ଈଶ୍ୱରଙ୍କର ସେବା କରିବା, ସାଂସାରିକତା ଏବଂ ସଂସାରର ସେବା କରିବା ନା ଈଶ୍ୱରଙ୍କର ସେବା କରିବା, ମନୋନୀତ କରିବା ଆବଶ୍ୟକ ଅଛି। ଆଜି ଈଶ୍ୱର କୁହନ୍ତି, ତୁମ୍ଭେମାନେ ମୋହର ସେବା କର। କିନ୍ତୁ ଆଉ ଜଣେ ମଧ୍ୟ ଅଛି, ଯିଏକି ଆମମାନଙ୍କର ସବୁକିଛି ଦାବି କରୁଛି। ସେ ହେଉଛି ଦିଆବଳ ଶତ୍ରୁ ଶୟତାନ। ସେ ସବୁବେଳେ ଆସେ, ଛଦ୍ମବେଶରେ ଆସେ, ଦେଖେଇବ ଗୋଟେ ଧାର୍ମିକ ଦୂତ ପରି, ଦେଖେଇବ ଆପଣଙ୍କର ଉତ୍ତମ ବନ୍ଧୁ ପରି। ଆଉ ସେ ଆସି ଭାରି ସୁନ୍ଦର ସୁନ୍ଦର କଥା କହିକି ଆପଣଙ୍କର ମନକୁ ଭୁଲେଇବ ଆଉ କହିବ, ଆପଣ ତାହାଙ୍କୁ ପ୍ରଣାମ କରନ୍ତୁ। ସେ ଜଗତର ଐଶ୍ୱର୍ଯ୍ୟ ସବୁକୁ ଦେଖେଇକି କହିବ, ତୁମେ ମୋର ସେବା କଲେ ମୁଁ ତୁମକୁ ଏସବୁ ଦେବି। ଜାଣନ୍ତି କି, 2000 ବର୍ଷ ତଳେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଯେତେବେଳେ ଧରାପୃଷ୍ଠରେ ଚଳପ୍ରଚଳ ହେଉଥିଲେ, ସେହି ସମୟରେ ଏଇ ଶୟତାନ ତାଙ୍କ ନିକଟକୁ ଗଲା ଆଉ କହିଲା, ତୁମ୍ଭେ ଯଦି ମୋତେ ପ୍ରଣାମ କରିବ, ଅର୍ଥାତ୍ ମୋର ସେବା କରିବ, ତାହେଲେ ଏ ଜଗତର ସବୁ ଐଶ୍ୱର୍ଯ୍ୟ ମୁଁ ତୁମକୁ ଦେଇଦେବି। ନିର୍ଲଜ ମୁହଁରେ ସେ ସେଇ କଥା କହିଲା, କାରଣ ଏ ଜଗତର ସମସ୍ତ ଐଶ୍ୱର୍ଯ୍ୟ ତାହାର ଅର୍ଜିତ ସମ୍ପତ୍ତି ନଥିଲା, ତାହା ମନୁଷ୍ୟକୁ ଦିଆଯାଇଥିଲା। ପ୍ରଥମ ମନୁଷ୍ୟକୁ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ, ତାହାକୁ ସେ ଆଶୀର୍ବାଦ କରି କହିଲେ, ତୁମ୍ଭେ ଏ ପୃଥିବୀ ଉପରେ କର୍ତ୍ତାପଣ କର, ଏ ସମସ୍ତ ତୁମ ଦାୟିତ୍ୱରେ ଦିଆଗଲା। କିନ୍ତୁ ଶୟତାନ ସେ ମନୁଷ୍ୟକୁ ଭୁଆଁ ବୁଲେଇଲା ଏବଂ ଯାହା ଈଶ୍ୱର ମନା କରିଥିଲେ କରିବା ପାଇଁ ତାହା ହିଁ କରେଇଲା। ଏମାନେ ଶୟତାନର କଥାକୁ ମାନିଲେ, ଈଶ୍ୱରଙ୍କର କଥାକୁ ଅମାନ୍ୟ କଲେ। ପରିଣାମ କ'ଣ ହେଲା? ପରିଣାମ ମନୁଷ୍ୟ ଉପରେ ମୃତ୍ୟୁ, ନାନା ପ୍ରକାର ରୋଗବ୍ୟାଧି, ନାନା ପ୍ରକାର ସମସ୍ୟା, ଅଶାନ୍ତି, ଅସ୍ଥିରତା, ଭୟ, ବିଭିନ୍ନ ବିଷୟ ଆସି ପଶିଗଲା।
ଜୀବନ ବିପଦଗ୍ରସ୍ତ ହେଇଗଲା। ସେଇଦିନଠାରୁ ମନୁଷ୍ୟଠାରୁ ତାର ଅଧିକାରକୁ ଛଡ଼େଇ ନେଇଥିବା ଶୟତାନ ସେ ଯୀଶୁଙ୍କର ନିକଟକୁ ଆସି କହୁଛି, ତୁମେ ମୋତେ ପ୍ରଣାମ କର, ତୁମେ ମୋତେ ସେବା କର, ମୁଁ ଏସବୁ ତୁମକୁ ଦେଇଦେବି। ପ୍ରଭୁ ଯୀଶୁଙ୍କର ରୋକଠୋକ ଉତ୍ତର ଥିଲା, ଲେଖା ଅଛି, ତୁମ୍ଭେ ଆପଣା ପ୍ରଭୁ ପରମେଶ୍ୱରଙ୍କର ସେବା କରିବ, ତାହାଙ୍କୁ ପ୍ରଣାମ କରିବ ଏବଂ ତୁମ୍ଭେ ତାହାଙ୍କର ସେବା କରିବ। ତୁମେ ଈଶ୍ୱରଙ୍କୁ ହିଁ କହୁଛ ଯେ ତୁମେ ମୋର ସେବା କର ବୋଲି, ତୁମ ମୁହଁରେ ଲାଜ ନାହିଁ ଶୟତାନ? ପ୍ରିୟ ବନ୍ଧୁ, ସେଇ ଶୟତାନ ଆପଣଙ୍କ ନିକଟକୁ ମଧ୍ୟ ଆସେ, ଆମମାନଙ୍କର ନିକଟକୁ ମଧ୍ୟ ଆସେ ଏବଂ ଆମଠାରୁ ଆମମାନଙ୍କର ସେବାକୁ ଦାବି କରେ, ଆମମାନଙ୍କର ସବୁକିଛିକୁ ଦାବି କରେ। କହେ, ମୋତେ ପ୍ରଣାମ କର, ମୁଁ ତୁମକୁ ଏସବୁ ବିଷୟ ଦେବି। କ୍ଷଣିକ ସୁଖ ଦେଉଥିବା ପାପରେ ପ୍ରଲୁବ୍ଧ କରେ ଏବଂ ପାପର ଜାଲରେ ଆମମାନଙ୍କୁ ଛନ୍ଦି ପକାଏ। ପାପର ଦଣ୍ଡ ଅନନ୍ତ ମୃତ୍ୟୁ ଅଟେ, ଏହା ଭୁଲିଯିବା ନାହିଁ। ଶାରୀରିକ ମୃତ୍ୟୁ ତାହା ଅଂଶ ମାତ୍ର, କିନ୍ତୁ ତାପରେ ପ୍ରାଣ ଓ ଆତ୍ମା ଅନନ୍ତ କାଳର ନିମନ୍ତେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇକି ନରକରେ କଲବଲ ହେବ, ଛଟପଟ ହେବ। ସେଇଟା ହେଉଛି ଅନନ୍ତ ମୃତ୍ୟୁ, ଅନନ୍ତ ବିଚ୍ଛେଦ। ସୃଷ୍ଟିକର୍ତ୍ତାଙ୍କ ଠାରୁ ବିଚ୍ଛିନ୍ନ ହେଇକି ରହିବା ତାହା ବଡ଼ କଷ୍ଟଦାୟକ ବିଷୟ। ନରକରେ ଥିବା ବ୍ୟକ୍ତିମାନେ ହିଁ ତାହା ଜାଣନ୍ତି। ନରକକୁ ଗଲେ ଆପଣ ମଧ୍ୟ ହୁଏତ ତାହା ଅନୁଭବ କରିବେ, କିନ୍ତୁ ତାହା ନ ହଉ, ତା ପୂର୍ବରୁ ସେଇ ଜୀବିତ ପ୍ରେମୀ ପରମେଶ୍ୱରଙ୍କର ସେବା କରିବା ପାଇଁ ଆମମାନେ ନିଜ ନିଜକୁ ତାହାଙ୍କ ହସ୍ତରେ ସମର୍ପଣ କରିବୁ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏହି ପରାମର୍ଶ ଦିଏ, ଏ ଉପଦେଶ ଦିଏ, ଏ ଆହ୍ୱାନ ଦିଏ। ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଈଶ୍ୱର ଆମଠାରୁ ତାହା ମାଗନ୍ତି, ଆଉ ସେଥିର ସେ ହକଦାରୀ ଅଟନ୍ତି, ସେ ତାଙ୍କର ଯୋଗ୍ୟତା ଅଛି, ସେଥିପାଇଁ ସେ ଯୋଗ୍ୟ ଅଟନ୍ତି। ଆମେ ତାହାଙ୍କ ଦ୍ୱାରା ସୃଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ, ତାହାଙ୍କର ଇଚ୍ଛାନୁଯାୟୀ, ଅତଏବ ତାହାଙ୍କୁ ଏ ପ୍ରକାର ଭାବରେ ପ୍ରେମ କରିବା ମଧ୍ୟ ଆବଶ୍ୟକ। ଆମମାନଙ୍କର ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ତାହାଙ୍କୁ ପ୍ରେମ କରିବା। ତାହାଙ୍କୁ ପ୍ରେମ କରିବାର ଅର୍ଥ କ'ଣ ଜାଣନ୍ତି କି? ତାହା ମଧ୍ୟ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ଯୋହନ ତାର 14 ଅଧ୍ୟାୟ 21 ପଦରେ, ଯେ ମୋହର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେହି ତ ମୋତେ ପ୍ରେମ କରେ। ଆଉ ଯେ ମୋତେ ପ୍ରେମ କରେ, ମୋହର ପିତା ତାହାକୁ ପ୍ରେମ କରିବେ, ପୁଣି ମୁଁ ତାହାକୁ ପ୍ରେମ କରିବି ଓ ତାହା ନିକଟରେ ଆପଣାକୁ ପ୍ରକାଶ କରିବି। ପ୍ରଭୁ ଯୀଶୁଙ୍କର ଏହି ପ୍ରତିଜ୍ଞା। ତାହାଙ୍କୁ ପ୍ରେମ କରିବା, ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ଈଶ୍ୱରଙ୍କର କଥାକୁ ମାନିବା, ଈଶ୍ୱରଙ୍କର ବାକ୍ୟକୁ ମାନିବା। ପବିତ୍ର ବାଇବଲରେ ପରମେଶ୍ୱର ସେ ଅନେକ ନିର୍ଦ୍ଦେଶ ଆମମାନଙ୍କୁ ଦେଇଛନ୍ତି, ଅନେକ ଶିକ୍ଷା ସବୁ ଦେଇଅଛନ୍ତି ଓ ସେଗୁଡ଼ିକୁ ଆମମାନେ ମାନିବା ଆବଶ୍ୟକ ଅଟେ। ତାହାଙ୍କର ଆଜ୍ଞାବହ ହେବାରେ ହିଁ ତାହାଙ୍କ ପ୍ରତି ଆମମାନଙ୍କର ପ୍ରେମ ପ୍ରକାଶିତ ହୁଏ, ପ୍ରଦର୍ଶିତ ହୁଏ। ଯେଉଁ ପିଲାମାନେ ବାପା ମାଆଙ୍କର ଆଜ୍ଞାବହ ହୁଅନ୍ତି, ସେମାନେ ବାପା ମାଆଙ୍କୁ ପ୍ରେମ କରନ୍ତି ବୋଲି ଜଣାପଡ଼େ। ଯଦି ଜଗତର ପିତାମାତା ପିଲାମାନଙ୍କ ଠାରୁ ଏତିକି ଦାବି କରନ୍ତି, ଆଉ ଦାବି କରିବା ତାଙ୍କର ହକ୍ ଅଛି, ତାହେଲେ ସ୍ୱର୍ଗସ୍ଥ ପିତା ଯେଉଁ ଈଶ୍ୱର ଆପଣଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ଶ୍ୱାସବାୟୁ ଦେଇକି ଜୀବିତ ରଖିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଯତ୍ନ ନେଉଛନ୍ତି, ସେଇ ଈଶ୍ୱରଙ୍କର କେତେ ଅଧିକ ଦାବି ନ ହେବ? ଆଜି ପ୍ରଶ୍ନ ପୁଣି ଆମ ସମ୍ମୁଖରେ, କାହାର ସେବା କରିବା? ମୁଁ ଆଉ ମୋର ପରିବାର କାହାର ସେବା କରିବା? ଆପଣ ଏବଂ ଆପଣଙ୍କର ପରିବାର କାହାର ସେବା କରିବେ? ଆଜି ହିଁ ମନୋନୀତ କରନ୍ତୁ। ଗୋଟିଏ ପାଖରେ ସଦାପ୍ରଭୁ ପରମେଶ୍ୱର, ଆର ପାଖରେ ଧନ, ସାଂସାରିକତା, ଦିଆବଳ ଶୟତାନ। କାହାର ସେବା କରିବେ ଚିନ୍ତା କରନ୍ତୁ ଏବଂ ଆଜି ହିଁ ମନୋନୀତ କରି ନିଅନ୍ତୁ, ଯେ ପ୍ରକାର ଯିହୋଶୂୟ କରିଥିଲେ, ମୁଁ ଆଉ ମୋହର ପରିଜନ, ମୁଁ ଆଉ ମୋର ପରିବାର, ଆମମାନେ ସଦାପ୍ରଭୁଙ୍କର ସେବା କରିବା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।